ଜୀବନ ବଞ୍ଚାଉଥିବା ଏ ଆମ୍ବୁଲାନ୍ସ ଗାଡ଼ିଟା ଆଜି ଏ ଗାଁକୁ ଦୁଃଖ ନେଇ ଆସିଛି। ଗାଁର ହଜିଲା ପୁଅ ମିଳିଛି ସତ, ହେଲେ ସେ ଆଉ ଆଖି ଖୋଲୁନି କି ଗାଁ ଦାଣ୍ଡରେ ଆଗ ଭଳି ଆଉ ଦୌଡ଼ୁନି। 29 ଦିନ ଧରି ହେଲା ନିଖୋଜ ରହିଲା ପରେ ଆଜି ତା ଶବ ତା ଗାଁକୁ ଫେରିଛି। ଦିନେ ଏଇ ବାଟ ଦେଇ ସ୍କୁଲକୁ ଯାଉଥିଲା କାର୍ତ୍ତିକ। ହେଲେ କିଏ ବା ଜାଣିଥିଲା, କିଏ ବା କେବେ ଭାବିଥିଲା ଏଇ ବାଟରେ ତା କୋକେଇ ମଶାଣିକୁ ଯିବ, ଏଇଠି ତା ଜୁଇ ଜଳିବ। ହେଲେ କାନକୁ ଅସମ୍ଭବ ଭଳି ଶୁଭୁଥିବା ଏ କଥାଗୁଡ଼ା କିନ୍ତୁ ଆଜି ସତ ହେଇଯାଇଛି। ଗାଁ ମଶାଣିରେ ଗାଁର ପୁଅ କାର୍ତ୍ତିକ ସବୁଦିନ ପାଇଁ ଆଖି ବୁଜି ଶୋଇଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା କଲ୍ୟାଣପୁର ଗାଁର କାର୍ତ୍ତିକ ରଣା ଗଲା ଜୁନ୍ 15 ତାରିଖରୁ ହଠାତ୍ କୁଆଡ଼େ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଅନେକ ଖୋଜାଖୋଜି କରିବା ପରେ ବି କାର୍ତ୍ତିକର କିଛି ପତା ମିଳିନଥିଲା। ପରେ ପୁଲିସ ବି କାର୍ତ୍ତିକକୁ ଖୋଜିବା ଆରମ୍ଭ କରିଥିଲା। ଆଉ ଦୀର୍ଘ 29 ଦିନ ପରେ ଏବେ ତା ଶବ ଉଦ୍ଧାର ହୋଇ ଗାଁକୁ ଫେରୁଛି।
ପୋଲିସ ଖୋଜାଖୋଜି କଲା ପରେ ବି ଆମେ ଖୋଜାଖୋଜି କଲୁ, କିନ୍ତୁ ମୋ ପରିବାର ନିରୀହ, କେହି କିଛି ନାହାନ୍ତି। ମୁଁ ବହୁତ ପଦା ଲୋକର ଆଶ୍ରୟ ନେଇକି ଖୋଜିଛି ଗୋଟେ ବୋହୂଟେ ହେଇକିରି, ତାହେଲେ ବି ମୁଁ ଜାଣିପାରିଲିନି ମୋ ଛୁଆକୁ ତାଙ୍କେ ମର୍ଡ଼ର କରିଦେଇଛନ୍ତି ବୋଲି। ସେ ପୋଲିସ 3 ଜଣଙ୍କୁ ଆରେଷ୍ଟ କରିଛି, ଚନ୍ଦନ ସାହୁ ଆଉ ବିକି ରଞ୍ଜନ ବେହେରା ଆଉ ରାଜୁ, ମୁଁ ତାର ଟାଇଟେଲ୍ ଜାଣିନି, ସେ ବାହାରେ ସେପଟରେ ମୁଁ ବୋହୂଟା ସେଇଥିଲାଗି ରାଜୁ ବୋଲି ମୁଁ ଶୁଣିଛି।
ଘର ପାଖର 2 ଜଣ ପିଲା ତା ସାଙ୍ଗରେ ଯେଉଁମାନେ ମିଶନ୍ତି, ବିକି ଆଉ ଚନ୍ଦନ ସାହୁ ବୋଲି ପିଲାଟେ, ତାକୁ ସାଙ୍ଗରେ ଆଣିକି ଯାଜପୁରରେ କ'ଣ କରିଛନ୍ତି, କେମିତି ମାରିଛନ୍ତି ମୁଁ କହିପାରିବିନି। ତାକୁ ମାରିବା ପରେ କେଉଁଠି ମାରିଛନ୍ତି, କେଉଁଠି ଫୋପାଡ଼ିଛନ୍ତି ବି ଆମେ ଜାଣିନୁ ଏପର୍ଯ୍ୟନ୍ତ। ସାର୍ଙ୍କ ଅନୁସାରେ ଆମେ ଆଜି ଜାଣିବାକୁ ପାଇଲୁ ଯେ ଏଇ ଜାଗାରେ ଡେଡ଼୍ ବଡ଼ିଟି ଅଛି ବୋଲି।
କାର୍ତ୍ତିକର ମୃତଦେହ ଗଲା ଜୁନ୍ 16 ତାରିଖରେ ଯାଜପୁରର ଏକ ପୋଖରୀରୁ ଉଦ୍ଧାର ହୋଇଥିଲା। ହେଲେ ସେତେବେଳେ କିନ୍ତୁ ଶବକୁ କେହି ବି ଚିହ୍ନି ନପାରିବାରୁ ପୋଲିସ ଶବକୁ ନେଇ ପୋତିଦେବା ସହିତ ସଂସ୍କାର କରିଥିଲା। କିନ୍ତୁ ଏହାର କିଛି ଦିନ ପରେ ଶବଟିର ପରିଚୟ ମିଳିବାରୁ ଏହାକୁ ନେଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା ଯାଜପୁର ପୋଲିସ। କାର୍ତ୍ତିକର ହତ୍ୟା ଅଭିଯୋଗରେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। କାର୍ତ୍ତିକକୁ କିଏ ମାରିଲା, କାହିଁକି ମାରିଲା, ତା ଏବେ ବି ପ୍ରଶ୍ନ ଘେରରେ। ହେଲେ ଏସବୁ ଭିତରେ ବି ଏ ଘରର କୁନି ପୁଅ ଆଉ ସେଦିନୁ ଘରକୁ ଫେରିନି। ବିଞ୍ଝାରପୁରରୁ ଚନ୍ଦ୍ରନାରାୟଣ ଦାସଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. Aao chale, school chale. TSG Gurukul. Phone 94387 82020.